ଶୁଭ ସକାଳ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ବ୍ୟାକରଣର ଷଷ୍ଠ ଅଧ୍ୟାୟ ତଦ୍ଧିତ ପଦ। ତେବେ ଆମେ ପଞ୍ଚମ ଅଧ୍ୟାୟରେ ପଢ଼ିଥିଲେ କୃଦନ୍ତ ପଦ ଏବଂ କୃଦନ୍ତ ପଦ ପଢ଼ିଲା ବେଳେ ମୁଁ ତଦ୍ଧିତ ପଦ କ'ଣ ବୁଝେଇଥିଲି, ତଥାପି ଆଉ ଥରେ ମନେ ପକାଇ ଦେଉଛି। ତଦ୍ଧିତ ପଦ ହେଉଛି କ'ଣ ନା, ଯେତେବେଳେ ମୂଳ ଶବ୍ଦ ପୂର୍ବରୁ ଯେଉଁ ଅବ୍ୟୟଟା ଲାଗେ ସେଟା ହେଉଛି କ'ଣ? ଉପସର୍ଗ। ମୂଳ ଶବ୍ଦ ପରେ ଯେଉଁ ଅବ୍ୟୟଟା ଲାଗେ ସେଟା ହେଉଛି ପ୍ରତ୍ୟୟ। ଏଇ ପ୍ରତ୍ୟୟଟା ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି କୃତ ପ୍ରତ୍ୟୟ, ଆଉ ଗୋଟେ ହେଉଛି ତଦ୍ଧିତ ପ୍ରତ୍ୟୟ। କୃତ ପ୍ରତ୍ୟୟରୁ ସୃଷ୍ଟି ହୁଏ କୃଦନ୍ତ ପଦ, ତଦ୍ଧିତ ପ୍ରତ୍ୟୟରୁ ସୃଷ୍ଟି ହୁଏ ତଦ୍ଧିତ ପଦ। ହେଲା, ତେବେ ତଦ୍ଧିତ ପ୍ରତ୍ୟୟରୁ ସୃଷ୍ଟି ହୁଏ ତଦ୍ଧିତ ପଦ। ତାହେଲେ ତଦ୍ଧିତ ପଦ କେଉଁଟା ନା, ଯେତେବେଳେ ଏଇ ମୂଳ ଶବ୍ଦଟା ଯେତେବେଳେ, ତାହେଲେ ଏଇ ପ୍ରତ୍ୟୟର ପ୍ରକାରଭେଦ ଆମେ ପଢ଼ୁଛେ, କୃତ ପ୍ରତ୍ୟୟ, ତଦ୍ଧିତ ପ୍ରତ୍ୟୟ। କୃତ ପ୍ରତ୍ୟୟ କ'ଣ ଆମେ ପଢ଼ିଥିଲେ ଲାଷ୍ଟ କ୍ଲାସ୍ରେ, ପଞ୍ଚମ ଅଧ୍ୟାୟରେ, ଏବଂ କୃଦନ୍ତ ପଦ ଡିଟେଲ୍ସ ଆମେ ପଞ୍ଚମ ଅଧ୍ୟାୟରେ ପଢ଼ିଥିଲେ। ଏବେ ଷଷ୍ଠ ଅଧ୍ୟାୟରେ ଆମେ ପଢ଼ିବା ତଦ୍ଧିତ ପଦ। ହେଲା, ତେବେ ତଦ୍ଧିତ ପଦ କ'ଣ? ଯେତେବେଳେ କୌଣସି ବିଶେଷ୍ୟ, ବିଶେଷଣ ବା ସର୍ବନାମ, ହେଲା, ବିଶେଷ୍ୟ, ବିଶେଷଣ ବା ସର୍ବନାମ ସହିତ ପ୍ରତ୍ୟୟ ଯୋଗ ହୁଏ। ହେଲା, ଯୋଗ ହେଇକି ଯେତେବେଳେ ନୂତନ ଶବ୍ଦଟିଏ ସୃଷ୍ଟି ହୁଏ, ସେଇ ନୂତନ ଶବ୍ଦଟି ହେଉଛି, ନୂତନ ଶବ୍ଦଟିଏ ସୃଷ୍ଟି ହୁଏ, ସେଇ ନୂତନ ଶବ୍ଦଟି ହେଉଛି କ'ଣ? ତଦ୍ଧିତ ପଦ। ହେଲା, ଏ ପ୍ରତ୍ୟୟଟାକୁ କୁହାଯିବ ତଦ୍ଧିତ ପ୍ରତ୍ୟୟ। ହେଲା, ତେବେ ତଦ୍ଧିତ ପ୍ରତ୍ୟୟ କ'ଣ ନା, ମୂଳ ଶବ୍ଦଟା, ଏଇ ପ୍ରତ୍ୟୟଟା କି ପ୍ରକାରର ପ୍ରତ୍ୟୟ ତାହା ମୂଳ ଶବ୍ଦ ଉପରେ ନିର୍ଭର କରେ। ହେଲା, ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ଏହାର ଡିଟେଲ୍ସ ଯେ ପ୍ରତ୍ୟୟଟା କି ପ୍ରକାରର ପ୍ରତ୍ୟୟ ତାହା ମୂଳ ଶବ୍ଦ ଉପରେ ନିର୍ଭର କରେ। ହେଲା, ମୂଳ ଶବ୍ଦଟା ଯଦି ମୂଳ ଶବ୍ଦଟା କ୍ରିୟା ବା ଧାତୁ ହେଲା, ତାହେଲେ ଏ ପ୍ରତ୍ୟୟଟା ହେଇଯିବ କୃତ ପ୍ରତ୍ୟୟ। ହେଲା, ଏଇ ମୂଳ ଶବ୍ଦଟା ଯଦି କ୍ରିୟା ବା ଧାତୁ ହେଲା, ତାହେଲେ ଏ ପ୍ରତ୍ୟୟଟା ହେଇଯିବ କୃତ ପ୍ରତ୍ୟୟ। ଯଦି ମୂଳ ଶବ୍ଦଟା ବିଶେଷ୍ୟ, ବିଶେଷଣ ବା ସର୍ବନାମ ହେଲା, ତାହେଲେ ସେଟା ହେଇଯିବ ତଦ୍ଧିତ ପ୍ରତ୍ୟୟ। ସେଟା କ'ଣ ହେବ? ସେ ପ୍ରତ୍ୟୟଟା ବିଶେଷ ବିଶେଷଣ ପରେ ବା ସର୍ବନାମ ପରେ ଯେଉଁ ପ୍ରତ୍ୟୟଟା ଲାଗେ ତାକୁ କହନ୍ତି ତଦ୍ଧିତ ପ୍ରତ୍ୟୟ। ହେଲା, ଆଉ ଏଇ ବିଶେଷ ବିଶେଷଣ ବା ସର୍ବନାମରେ ପ୍ରତ୍ୟୟ ଯୋଗ ହୋଇ ଯେତେବେଳେ ନୂଆ ଶବ୍ଦଟେ ସୃଷ୍ଟି ହୁଏ, ସେଇ ନୂଆ ଶବ୍ଦଟାକୁ କହନ୍ତି ତଦ୍ଧିତ ପଦ। କ'ଣ କହନ୍ତି? ଏ ପ୍ରତ୍ୟୟଟା ହେଇଯିବ ତଦ୍ଧିତ ପ୍ରତ୍ୟୟ, ଏଇ ଶବ୍ଦଟା ହେଇଯିବ, ନୂତନ ଶବ୍ଦଟା ହେଇଯିବ ତଦ୍ଧିତ ପଦ। ତେବେ ବୁଝିପାରିଲ ତଦ୍ଧିତ ପଦ କ'ଣ? ତେବେ ପଦଟା ଯେତେବେଳେ ପ୍ରତ୍ୟୟ ଯୋଗ ହୋଇ, ମୂଳ ଶବ୍ଦରେ ପ୍ରତ୍ୟୟ ଯୋଗ ହୋଇ ନୂଆ ଶବ୍ଦଟେ, ନୂଆ ସାର୍ଥକ ଶବ୍ଦଟେ ସୃଷ୍ଟି ହୁଏ, ସେତେବେଳେ ସେଇ ଶବ୍ଦଟି ଏଇ, ତାହେଲେ ଆମେ କ'ଣ ଜାଣିଲେ? ଏଇ ଯେଉଁ ପଦଟା, ଏଇଟା ତଦ୍ଧିତ ପଦ କି କୃଦନ୍ତ ପଦ କେଉଁଥିରୁ ଜଣାପଡ଼ିବ ନା, ସେଇଟା ନିର୍ଭର କରୁଛି ଏଇ ମୂଳ ଶବ୍ଦ ଉପରେ। ମୂଳ ଶବ୍ଦଟା ଯଦି ଧାତୁ ବା କ୍ରିୟା ହେଲା, ତା ସହିତ ଯଦି ପ୍ରତ୍ୟୟ ଯୋଗ ହେଲା, ସେଇଟା ହେଇଯିବ କ'ଣ? ସେଇଟା ହେଇଯିବ କୃଦନ୍ତ ପଦ। ହେଲା, କିନ୍ତୁ ଯେତେବେଳେ ଏଇ ମୂଳ ଶବ୍ଦଟା ବିଶେଷ୍ୟ, ବିଶେଷଣ ବା ସର୍ବନାମ ହେଇଥିବ, ତା ସହିତ ଯେତେବେଳେ ପ୍ରତ୍ୟୟ ଯୋଗ ହେବ, ସେତେବେଳେ ଯାଇ ନୂଆ ଶବ୍ଦଟା ହେବ କ'ଣ? ତଦ୍ଧିତ ପଦ। ବୁଝିପାରିଲ? ତାହେଲେ ସେଇ ପ୍ରତ୍ୟୟଟା, ସେଇ ସମାନ ପ୍ରତ୍ୟୟଟା ଯଦି କି ପ୍ରକାର ପ୍ରତ୍ୟୟ, ସେଟା ମୂଳ ଶବ୍ଦ ଉପରେ ନିର୍ଭର କରୁଛି। ମୂଳ ଶବ୍ଦଟା ଯଦି କ୍ରିୟା ବା ଧାତୁ ହେଲା, ତାହେଲେ ପ୍ରତ୍ୟୟଟା ହେବ କୃତ ପ୍ରତ୍ୟୟ ଏବଂ ସେଥିରୁ ଯେଉଁଟା ସୃଷ୍ଟି ହେବ ସେଟା କୃଦନ୍ତ ପଦ। ଯଦି ମୂଳ ଶବ୍ଦଟା ବିଶେଷ୍ୟ, ବିଶେଷଣ ବା ସର୍ବନାମ ହେଲା, ତାହେଲେ ସେ ପ୍ରତ୍ୟୟଟା ହେବ ତଦ୍ଧିତ ପ୍ରତ୍ୟୟ ଏବଂ ସେଥିରୁ ଯେଉଁଟା ସୃଷ୍ଟି ହେବ ସେଇଟା ହେବ ତଦ୍ଧିତ ପଦ। ହେଲା, ଯେମିତି ଗୋଟେ ଉଦାହରଣ ଦେଲେ ତମେ ବୁଝିପାରିବ। ଧର ଗୋଟେ ଉଦାହରଣ ମୁଁ ଦେଉଛି। ରଘୁ ଯୁକ୍ତ ଅ ମିଶିଲେ କ'ଣ ହେବ? ରାଘବ। ରଘୁରେ ଅ ମିଶିଲେ ହେବ ରାଘବ। ରଘୁ ଯୁକ୍ତ ଅ ସମାନ ରାଘବ। ତାହେଲେ ରଘୁଟା ହେଉଛି କ'ଣ? ରଘୁ ହେଉଛି ଗୋଟେ ବିଶେଷ୍ୟ। ବିଶେଷ୍ୟ ପରେ ଯେଉଁ ପ୍ରତ୍ୟୟଟା ରହିବ ସେଟା ହେଉଛି ତଦ୍ଧିତ ପ୍ରତ୍ୟୟ। ହେଲା, ତେଣୁ ରାଘବଟା କି ପଦ ହେବ? ତଦ୍ଧିତ ପଦ। ବୁଝିପାରିଲ ତଦ୍ଧିତ ପଦ କ'ଣ? ସେମିତି ଆଉ ଗୋଟେ ଉଦାହରଣ ଦେଉଛି, ବୁଝିପାରିବ। ଭରତ ଯୁକ୍ତ ଅ ମିଶିଲେ କ'ଣ ହେବ? ଭାରତ। ଭରତ ଯୁକ୍ତ ଅ ଭାରତ। ଭରତ ହେଉଛି କ'ଣ? ଗୋଟେ ବିଶେଷ୍ୟ। ହେଲା, ବିଶେଷ୍ୟରେ ପ୍ରତ୍ୟୟ ଯୋଗ ହେଲେ ସେଇ ପ୍ରତ୍ୟୟଟା ହେଇଯିବ ତଦ୍ଧିତ ପ୍ରତ୍ୟୟ ଏବଂ ଯେଉଁ ନୂଆ ଶବ୍ଦଟା ସୃଷ୍ଟି ହେଲା ସେଇଟା ତଦ୍ଧିତ ପଦ। ବୁଝିପାରିଲ କେମିତି ହେଲା? ହେଲା, ସେମିତି ଯଦି ମୁଁ କହିବି, ଧର ମୁଁ କହିବି, ଆଉ ଗୋଟେ ଉଦାହରଣ ଦେଉଛି। କେତୋଟି ଉଦାହରଣ ଦେଲେ ତୁମେ ଉଦାହରଣ ମାଧ୍ୟମରେ ବୁଝିପାରିବ। ଧର ଅତିଥି ଯୁକ୍ତ ଜ ମିଶିଲେ କ'ଣ ହେବ ନା ଆତିଥ୍ୟ। ହେଲା, ଏଇଟା ହେଉଛି ବିଶେଷ୍ୟ, ଏଇଟା କ'ଣ? ତଦ୍ଧିତ ପ୍ରତ୍ୟୟ, ଏଇଟା ହେବ ତଦ୍ଧିତ ପଦ। ହେଲା, ପ୍ରତ୍ୟୟଟାକୁ କୁହାଯିବ ତଦ୍ଧିତ ପ୍ରତ୍ୟୟ ଏବଂ ଯେଉଁ ନୂତନ ଶବ୍ଦଟି ସୃଷ୍ଟି ହେବ ସେଇଟା ହେଉଛି ତଦ୍ଧିତ ପଦ। ହେଲା, ତୁମର ପରୀକ୍ଷାରେ ପ୍ରଶ୍ନ କେମିତି ଆସିବ? ପରୀକ୍ଷାରେ ଆସିବ, ଧର ଦିଆହେଇଥିବ ଆତିଥ୍ୟ, ଆତିଥ୍ୟ କେଉଁ ପ୍ରକାରର ପଦ, କୃଦନ୍ତ ନା ତଦ୍ଧିତ? ହେଲା, ତୁମକୁ ବାହାର କରିବାକୁ ପଡ଼ିବ। କେମିତି ବାହାର କରିବ? ତୁମେ କେମିତି ଜାଣିବ ନା ଆତିଥ୍ୟକୁ ତୁମକୁ ଆଗ ତା ଦେହରୁ ପ୍ରତ୍ୟୟଟା ବାହାର କରିବାକୁ ପଡ଼ିବ। ହେଲା, ପ୍ରତ୍ୟୟ ତା ଦେହରେ କ'ଣ ଲାଗିଛି, ତା ଦେହରେ ମୂଳ ଶବ୍ଦଟା କ'ଣ ଅଛି। ହେଲା, ଆଗ ତୁମକୁ ମୂଳ ଶବ୍ଦ ଏବଂ ପ୍ରତ୍ୟୟକୁ ଅଲଗା କରିବାକୁ ପଡ଼ିବ। ପ୍ରଶ୍ନ ପଡ଼ିଥିବ ଆତିଥ୍ୟ, ଆତିଥ୍ୟ କେଉଁ ପ୍ରକାରର ପଦ ଅଟେ, କୃଦନ୍ତ ନା ତଦ୍ଧିତ? ହେଲା, ତୁମେ କେମିତି ଜାଣିବ ନା ଆତିଥ୍ୟକୁ ତୁମକୁ ପ୍ରଥମେ ଭାଙ୍ଗିବାକୁ ପଡ଼ିବ। ଆ ଭିତରେ ଥିବା ମୂଳ ଶବ୍ଦ ଆଉ ପ୍ରତ୍ୟୟକୁ ଅଲଗା କରିବାକୁ ପଡ଼ିବ। ମୂଳ ଶବ୍ଦ ଏଥିରେ କ'ଣ ନା ଅତିଥି ଯୁକ୍ତ ଜ। ହେଲା, ଅତିଥି ଯୁକ୍ତ ଜ ଆତିଥ୍ୟ। ତାମାନେ ଏଇଥିରୁ ତୁମେ ଜାଣିଲ ମୂଳ ଶବ୍ଦ ହେଉଛି ଅତିଥି। ଅତିଥି ଗୋଟିଏ କ୍ରିୟା ନୁହଁ କି ଧାତୁ ନୁହଁ। ହେଲା, ଏଇଟା ଗୋଟିଏ ବିଶେଷ୍ୟ ପଦ। ତାମାନେ ମୂଳ ଶବ୍ଦଟା ଯଦି ବିଶେଷ୍ୟ ହେଲା, ତାହେଲେ ଏଇଟା ହେଇଯିବ ତଦ୍ଧିତ ପ୍ରତ୍ୟୟ ଆଉ ଏଇ ପଦଟା ହେବ ତଦ୍ଧିତ ପଦ। ବୁଝିପାରିଲ? ତେବେ ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ କୃଦନ୍ତ ଆଉ ତଦ୍ଧିତ ପଦ ତୁମେ କେମିତି ଚିହ୍ନିବ ତାହା ବୁଝିପାରିଥିବ। ଏବେ ଦେଖିବା ତଦ୍ଧିତ ପ୍ରତ୍ୟୟର ପ୍ରକାରଭେଦ। କେତେ ପ୍ରକାରର? ଅନେକ ପ୍ରକାରର ତଦ୍ଧିତ ପ୍ରତ୍ୟୟ ରହିଛନ୍ତି ଓଡ଼ିଆ ଭାଷାରେ। ତେବେ ଆଜି ଆମେ ତା'ର ପ୍ରକାରଭେଦ ପଢ଼ିବା। ଓଡ଼ିଆ ଭାଷାରେ ତିନି ପ୍ରକାରର ତଦ୍ଧିତ ପ୍ରତ୍ୟୟ ବ୍ୟବହୃତ ହୁଅନ୍ତି। ଓଡ଼ିଆ ଭାଷାରେ ତିନି ପ୍ରକାରର ତଦ୍ଧିତ ପ୍ରତ୍ୟୟ ବ୍ୟବହୃତ ହୁଅନ୍ତି। କିଛି ତତ୍ସମ। ତତ୍ସମ ମାନେ ତୁମେ ଜାଣିଛ ସଂସ୍କୃତ ଯେଉଁଗୁଡ଼ାକ, ହଁ, ସଂସ୍କୃତ ପ୍ରତ୍ୟୟ ଗୁଡ଼ାକ ତତ୍ସମ। ଆଉ କିଛି ହେଉଛନ୍ତି ତଦ୍ଭବ। ତଦ୍ଭବ ମାନେ ତୁମେ ଜାଣିଛ ପରିବର୍ତ୍ତନ ହେଇଛି, ମାନେ ସେଇଟା ଦେଶଜ, ତଦ୍ଭବ ବା ଦେଶଜ। ହେଲା, ଆଉ କିଛିଟା ହେଉଛନ୍ତି ବୈଦେଶିକ।
ଆଉ କିଛିଟା ହେଉଛନ୍ତି ବୈଦେଶିକ। ତେବେ ତିନି ପ୍ରକାରର ତଦ୍ଧିତ ପ୍ରତ୍ୟୟ ଓଡ଼ିଆ ଭାଷାରେ ଦେଖିବାକୁ ମିଳେ। ଆମେ ବିଭିନ୍ନ ପ୍ରକାରର ତଦ୍ଧିତ ପ୍ରତ୍ୟୟକୁ ଉଦାହରଣ ସହ ବୁଝିବା। ହେଲା, ତେବେ ଅନେକ ଅର୍ଥରେ, ବିଭିନ୍ନ ପ୍ରକାର ଅର୍ଥରେ ଏ ପ୍ରତ୍ୟୟ ଗୁଡ଼ିକ ବ୍ୟବହୃତ ହୁଅନ୍ତି। ବିଭିନ୍ନ ପ୍ରକାର ଅର୍ଥରେ ଆମେ ଆଜି ଦେଖିବା ଉଦାହରଣ। ପ୍ରଥମେ ଦେଖିବା ତତ୍ସମ ତଦ୍ଧିତ ପ୍ରତ୍ୟୟ, ଯେଉଁଗୁଡ଼ିକ ସଂସ୍କୃତରୁ ଆସିଛନ୍ତି। ତତ୍ସମ ତଦ୍ଧିତ ପ୍ରତ୍ୟୟ ତୁମ ବହିରେ ଅନେକ ଉଦାହରଣ ରହିଛନ୍ତି। ମୁଁ ଅଳ୍ପ କିଛି ଉଦାହରଣ ବୁଝେଇବି, ଆଉ ତମେ ଆଉ ସବୁତକ ତମେ ବହିରୁ ପଢ଼ିବ, ଅଭ୍ୟାସ କରିବ। ଯେଉଁଟା ବି ନ ବୁଝିପାରିବ, ସେଇଟା ତମେ ମେସେଜ୍ କରିବ ମୋତେ। ହେଲା, ତେବେ ତତ୍ସମ ତଦ୍ଧିତ ପ୍ରତ୍ୟୟରୁ କିଛିଟା ଉଦାହରଣ ଆମେ ନେବା। ଯେମିତି ଅ। ଅ ହେଉଛି ଗୋଟିଏ ତତ୍ସମ ତଦ୍ଧିତ ପ୍ରତ୍ୟୟ, ଯେଉଁଟାକି ବିଭିନ୍ନ ଅର୍ଥରେ ବ୍ୟବହୃତ ହୁଏ। ହେଲା, ଅ ଅପତ୍ୟ ଅର୍ଥରେ ବ୍ୟବହୃତ ହୁଏ, ଉପାସକ ଅର୍ଥରେ ବ୍ୟବହୃତ ହୁଏ, ଯେମିତି ଶିବଯୁକ୍ତ ଅ ଶୈବ, ସୂର୍ଯ୍ୟଯୁକ୍ତ ଅ ସୌର। ଭାବ ଅର୍ଥରେ ବି ବ୍ୟବହୃତ ହୁଏ, ଯେମିତି ଲଘୁଯୁକ୍ତ ଅ ଲାଘବ, ଗୁରୁଯୁକ୍ତ ଅ ଗୌରବ। ଭାବ ଅର୍ଥରେ, ସଂଯୋଗ ଅର୍ଥରେ ବି ବ୍ୟବହୃତ ହୁଏ, ଯେମିତି ବିଶାଖାଯୁକ୍ତ ଅ ବୈଶାଖ। ଏମିତି କୃତିକା ଯୁକ୍ତ ଅ କାର୍ତ୍ତିକ। ହେଲା, ତେବେ ଏଭଳି ଭାବରେ ଅ ଗୋଟିଏ ତତ୍ସମ ତଦ୍ଧିତ ପ୍ରତ୍ୟୟ, ଯେଉଁଟାକି ଅନେକ ଅଲଗା ଅଲଗା ଅର୍ଥରେ ବ୍ୟବହୃତ ହୋଇଥାଏ। ଜାତ ଅର୍ଥରେ ବି ବ୍ୟବହୃତ ହୋଇଥାଏ, ଯେମିତି ଅରଣ୍ୟ ଯୁକ୍ତ ଅ ମିଶିଲେ କ'ଣ ହେବ? ଆରଣ୍ୟ। ହେଲା, ତାହେଲେ ପ୍ରଶ୍ନ ପଡ଼ିବ, ଆରଣ୍ୟ କେଉଁ ପ୍ରକାରର ପଦ, କୃଦନ୍ତ ନା ତଦ୍ଧିତ? କେମିତି ବାହାର କରିବ? ତମେ ୟାକୁ ପ୍ରଥମେ ଭାଙ୍ଗିବ, ଅରଣ୍ୟ ଯୁକ୍ତ ଅ। ହେଲା, ଅରଣ୍ୟ, ଅରଣ୍ୟଟା ଗୋଟେ ବିଶେଷ୍ୟ ପଦ। ତାମାନେ ଏଇଟା ଯଦି ବିଶେଷ୍ୟ ହେଲା, ତାହେଲେ ଏଇଟା ହେଉଛି ତଦ୍ଧିତ ପ୍ରତ୍ୟୟ। ଏଇଟା ଯଦି ଧାତୁ କି କ୍ରିୟା ହେଇଥାନ୍ତା, ତାହେଲେ ଏଇଟା ହେଇଥାନ୍ତା କୃଦନ୍ତ ପଦ। ହେଲା, ଏବେ ଏଇଟା ହେବ ତଦ୍ଧିତ ପଦ, କାରଣ ଅରଣ୍ୟ ହେଉଛି ଗୋଟେ ବିଶେଷ୍ୟ ପଦ। ବୁଝିପାରିଲ? ତେବେ ଏଇଭଳି ତୁମ ବହିରେ ଯେତିକି ଉଦାହରଣ ଦେଇଛି, ସେ ଉଦାହରଣ ସବୁକୁ ତୁମେ ଏମିତି ଅଲଗା ଅଲଗା କରିକି ପଢ଼ିଲେ ହିଁ ବୁଝିପାରିବ। ହେଲା, ଏଇଟା ବିଶେଷ୍ୟ। ଏଇଟା ବିଶେଷ୍ୟ ପରେ ଯେଉଁ ପ୍ରତ୍ୟୟଟା ଲାଗେ, ସେଇଟା ତଦ୍ଧିତ ପ୍ରତ୍ୟୟ। ହେଲା, ସେମିତି ସେ ପଦଟାକୁ କୁହାଯିବ ତଦ୍ଧିତ ପଦ। ବୁଝିପାରିଲ? ତେଣୁ ଏଇଭଳି ଭାବରେ ତୁମେ ପ୍ରତ୍ୟେକଟି ଉଦାହରଣ ଭଲ ଭାବରେ ଦେଖିବ। ସେମିତି ଆଉ ଗୋଟେ ଉଦାହରଣ ଦେଉଛି, ଇୟ ପ୍ରତ୍ୟୟ। ଇୟ ପ୍ରତ୍ୟୟରେ କ'ଣ ହେବ? ଶାସ୍ତ୍ର ଯୁକ୍ତ ଇୟ କ'ଣ ହେବ? ଶାସ୍ତ୍ରୀୟ। ଶାସ୍ତ୍ରୀୟ। ଏମିତି ତୁମେ କ'ଣ କରିବ? ଶାସ୍ତ୍ରୀୟ, ଧର ଶାସ୍ତ୍ରୀୟ କ'ଣ ଅଲଗା କଲେ କ'ଣ ହେବ ନା ଶାସ୍ତ୍ରଯୁକ୍ତ ଇୟ। ଶାସ୍ତ୍ର ହେଉଛି ଗୋଟେ ବିଶେଷ୍ୟ ପଦ। ହେଲା, ତେଣୁ ଇୟ ହେଉଛି କ'ଣ? ତଦ୍ଧିତ ପ୍ରତ୍ୟୟ। ଶାସ୍ତ୍ରୀୟ ହେଉଛି ତଦ୍ଧିତ ପଦ। ବୁଝିପାରିଲ? ତ ଏଇଭଳି ଭାବରେ ତୁମେ ଭଲ ଭାବରେ ଧ୍ୟାନର ସହିତ ସବୁଗୁଡ଼ିକ ପଢ଼ିବ। ତ ତତ୍ସମ ତଦ୍ଧିତ ପ୍ରତ୍ୟୟ ଅନେକ ଅଛନ୍ତି, ଯେମିତିକି ଅ, ଯେମିତିକି ଇକ, ହେଲା, ଯେମିତିକି ଇ, ଇୟ, ଇନ୍, ଏୟ। ହେଲା, ମନେ ରଖିବ ଏଇ ପ୍ରତ୍ୟୟ ଗୁଡ଼ାକୁ, ତମେ ଭଲ ଭାବରେ ମନେ ରଖିବ। ସଂସ୍କୃତ ତଦ୍ଧିତ ପ୍ରତ୍ୟୟର ପ୍ରତ୍ୟୟ ଗୁଡ଼ାକ କ'ଣ କ'ଣ ହେଲା, ତମକୁ ମନେ ରଖିବାକୁ ପଡ଼ିବ। ଏଥିରେ ଆଉ କିଛି ମାନେ ଫର୍ମୁଲା ନାହିଁ ଯେ ଏଇଟା ଥିଲେ ଏଇଟା ସଂସ୍କୃତ, ନା, ସେମିତି କିଛି ନୁହଁ। ହେଲା, ତତ୍ସମ ତଦ୍ଧିତ ପ୍ରତ୍ୟୟ ଗୁଡ଼ାକ କ'ଣ କ'ଣ ତମକୁ ସବୁ ମନେ ରଖିବାକୁ ପଡ଼ିବ। ହେଲା, କ'ଣ କ'ଣ ନା ଅ, ହେଲା, ଇକ, ଇ, ଦୀର୍ଘ ଇ ବି ଅଛି, ଇୟ, ହେଲା, ଆଉ ଇନ୍। ହେଲା, ତମେ ଏ ପ୍ରତ୍ୟୟ ଗୁଡ଼ାକୁ, ତମକୁ ଗୋଟେ ଟ୍ରିକ୍ କହିଦେଉଛି। ତମେ ଏଇ ପ୍ରତ୍ୟୟ ଗୁଡ଼ାକ ସବୁବେଳେ ମନେ ରଖିବ। ହେଲା, ପ୍ରତ୍ୟୟ ଗୁଡ଼ା ମନେ ରଖିଥିଲେ କ'ଣ ହେବ? ତମକୁ ମୂଳ ଶବ୍ଦ ଖୋଜିବାକୁ ଭାରି ସହଜ ହେବ। କେମିତି? ଧର ଗୋଟେ ଶବ୍ଦ ଅଛି ଉତ୍କଳୀୟ। ଗୋଟେ ଶବ୍ଦ ଅଛି ଉତ୍କଳୀୟ। ହେଲା, ଏଇ ଶବ୍ଦଟା ପଚରା ହେଇଛି, ଏଇଟା କି ପଦ? ତତ୍ସମ, ସରି, ତଦ୍ଧିତ ପଦ ନା କୃଦନ୍ତ ପଦ? ତମେ କ'ଣ କରିବ? ତମେ ଆଗ ଦେଖିଦେବ ଏଥିରେ କ'ଣ ପ୍ରତ୍ୟୟ ଲାଗିଛି। ପ୍ରତ୍ୟୟଟା କେମିତି ଜାଣିବ? ପ୍ରତ୍ୟୟଟା ସବୁବେଳେ ପଛରେ ଥାଏ।
ହେଲା, ଏ ଟ୍ରିକ୍ଟା ତୁମେ ପଢ଼ିଲା ବେଳେ ଆପ୍ଲାଏ କରିବ। ହେଲା, ଦେଖ କେମିତି। ଧର ଏଠି ଆମେ ତୁମେ ଦେଖିଲ କ'ଣ ନା ଇୟ, ଏଠି ଗୋଟେ ଇୟ ଲାଗୁଛି, ଶେଷରେ ଗୋଟେ ଇୟ ଲାଗୁଛି। ଇୟ ଲାଗିଲା ପରେ ଉତ୍କଳ ଗୋଟେ ଶବ୍ଦ ଆସୁଛି, ଗୋଟେ ସାର୍ଥକ ଶବ୍ଦ ରହୁଛି ଉତ୍କଳ। ତାମାନେ ଉତ୍କଳକୁ ଛାଡ଼ିଦେଲେ ଆଉ ଯେଉଁଟା ରହିଲା ସେଟା ଇୟ। ତାମାନେ ଇୟ ପ୍ରତ୍ୟୟ ଏଠି ଲାଗିଛି। ହେଲା, ଇୟ ଗୋଟେ ପ୍ରତ୍ୟୟ ବୋଲି ତୁମେ ଯଦି ଜାଣିଥିବ ସିନା ଏଠି ଅଲଗା କରିବ। ହେଲା, ତେଣୁ ତୁମକୁ ପ୍ରତ୍ୟୟ ଗୁଡ଼ାକ ମନେ ରଖିବାକୁ ପଡ଼ିବ, କ'ଣ କ'ଣ ସବୁ ପ୍ରତ୍ୟୟ ଅଛନ୍ତି। ହେଲା, ତୁମେ ମନ ଇଚ୍ଛା କିଛି ଗୋଟେ କାହାକୁ ମନ ଇଚ୍ଛା ଗୋଟେ ଶବ୍ଦକୁ ଭାଙ୍ଗିକି ଦୁଇଟା ଅଲଗା କରିଦେବ, ସେମିତି ହେବନି। ହେଲା, ତୁମକୁ ଏ ପ୍ରତ୍ୟୟ ଗୁଡ଼ାକ ମନେ ରଖିବାକୁ ପଡ଼ିବ। ପ୍ରତ୍ୟୟ ଗୁଡ଼ାକୁ ଦେଖିକି ଏ ପ୍ରତ୍ୟୟଟା ତୁମେ ଖୋଜିବ। ଯେଉଁ ଶବ୍ଦଟା ଦେଇଥିବ ସେ ଶବ୍ଦର ଲାଷ୍ଟରେ ତୁମେ ପ୍ରତ୍ୟୟଟା ଖୋଜିବ। ପ୍ରତ୍ୟୟଟା ତୁମେ ଧର ଗୋଟେ ଦେଖିଲ ଏଇଟା ଉତ୍କଳୀୟ ଅଛି, ଉତ୍କଳୀୟ ଅଛି ମାନେ ଏଇଟା ଇୟ। ହେଲା, ଇୟ ଅଛି, ଆକୁ କାଟିଦେଲେ ଏଇଠି ଉତ୍କଳ ଗୋଟେ ଶବ୍ଦ ଆସୁଛି। ହେଲା, ଉତ୍କଳ ଗୋଟିଏ ସାର୍ଥକ ଶବ୍ଦ ଆସୁଛି, ତାମାନେ ଏଇଟା ଉତ୍କଳଯୁକ୍ତ ଇୟ। ହେଲା, ଇୟ ଗୋଟେ ପ୍ରତ୍ୟୟ ଅଛି, ତେଣୁ ତୁମେ ଏଠି ଅଲଗା କର। ତେଣୁ କ'ଣ କ'ଣ ପ୍ରତ୍ୟୟ ସବୁ ଅଛି ତୁମକୁ ଧ୍ୟାନରେ ରଖିବାକୁ ସେଇଟା ପଡ଼ିବ। ହେଲା, ଏୟ, ଏୟ ଗୋଟେ ପ୍ରତ୍ୟୟ ଅଛି। ହେଲା, ସେମିତି ଏ ଉପରେ ଇତ ବି ପ୍ରତ୍ୟୟ ଅଛି। ଇତ, ଇଳ, ଇଳ ପ୍ରତ୍ୟୟ ଅଛି। ପଙ୍କଯୁକ୍ତ ଇଳ, ପଙ୍କିଳ। ବିନ୍, ବିନ୍ ବି ଅଛି। ସଂସ୍କୃତରେ ବିନ୍ ଅଛି। ତପସ୍ ଯୁକ୍ତ ବିନ୍, ତପସ୍ୱୀ। ହେଲା, ଏଗୁଡ଼ା ମନେ ରଖିବ। ବେଳେବେଳେ କିଛିଟା ଜିନିଷ ବି ମନେ ରଖିବାକୁ ପଡ଼େ, ୟାକୁ ମନେ ରଖିବ। ହେଲା, ମତ, ମତ ବି ଅଛି। ବତ୍, ବତ୍ ବି ଅଛି। ମୂଲ୍ୟଯୁକ୍ତ ବତ୍, ମୂଲ୍ୟବାନ। ଧନଯୁକ୍ତ ବତ୍, ଧନବାନ। ହେଲା, ହନୁଯୁକ୍ତ ମତ, ହନୁମାନ। ହେଲା, ସେମିତି ଇନ୍ ଅଥର ଇନ୍, ଇନ୍ ହ୍ରସ୍ୱ ଇନ୍ ବି ଅଛି। ହେଲା, ଶାଳୀନ, ଶାଳୀନ ବି ଅଛି। ଆକୁ ସବୁ ମନେ ରଖିବ। ହେଲା, ଜ ବି ଅଛି। ସଂସ୍କୃତରେ ଜ ଗୋଟେ ପ୍ରତ୍ୟୟ ଅଛି। ଏମିତି ଅନେକ ପ୍ରତ୍ୟୟ ଅଛନ୍ତି, ଆଙ୍କୁ ସବୁ ତୁମେ ଧ୍ୟାନରେ ରଖିବ। ହେଲା, ତା ପ୍ରତ୍ୟୟ ବି ଅଛି। ହେଲା, ଆଉ ତ୍ୱ, ତ୍ୱ ଗୋଟେ ପ୍ରତ୍ୟୟ ଅଛି। ଗୁରୁଯୁକ୍ତ ତ୍ୱ, ଗୁରୁତ୍ୱ। ହେଲା, ଦା ବି ପ୍ରତ୍ୟୟ ଅଛନ୍ତି। ଦା, ଏକଯୁକ୍ତ ଦା, ଏକଦା। ହେଲା, ତୁମକୁ ଏଇ ପ୍ରତ୍ୟୟ ଗୁଡ଼ା ମନେ ରଖିବାକୁ ପଡ଼ିବ, ତାହେଲେ ଯାଇ ତୁମେ ମୂଳ ଶବ୍ଦଟା ପାଇପାରିବ। ପ୍ରତ୍ୟୟଟାକୁ ଅଲଗା କରିଦେଲେ ମୂଳ ଶବ୍ଦଟା ପାଇବ, ତାର ଯଦି ଅର୍ଥ ଥିବ ତୁମେ ଜାଣିବ ସେଟା ଗୋଟିଏ ମୂଳ ଶବ୍ଦ। ହେଲା, ତାପରେ ତୁମକୁ ଦେଖିବାକୁ ପଡ଼ିବ ମୂଳ ଶବ୍ଦଟା ଧାତୁ ନା କ୍ରିୟା ନା ବିଶେଷ୍ୟ ନା ବିଶେଷଣ ନା ସର୍ବନାମ। ହେଲା, ଯାହା ଥିବ ଧାତୁ କ୍ରିୟା ଥିଲେ ସେଟା କୃଦନ୍ତ ପଦ, ଯଦି ବିଶେଷ ବିଶେଷଣ ସର୍ବନାମ ଥିବ ସେଟା ତଦ୍ଧିତ ପଦ। ହେଲା, ତେଣୁ ବହୁତ ସହଜ, ଏଇଟା କିଛି କଷ୍ଟ ବୋଲି ଭାବିବନି, ଖାଲି ଟିକେ ଟିକେ ଧ୍ୟାନରେ ଦେଖିଲେ ତୁମେ ଜାଣିପାରିବ। ହେଲା, ଥା ଥା ଅଛି ପ୍ରତ୍ୟୟ ସଂସ୍କୃତରେ ବା ତତ୍ସମ ତଦ୍ଧିତ ପ୍ରତ୍ୟୟ। ଧା ବି ଅଛି। କେମିତି? ବହୁଯୁକ୍ତ ଧା, ବହୁଧା। ତନ ବି ଅଛି, ପୁରାଯୁକ୍ତ ତନ, ପୁରାତନ। ଅଧୁନାଯୁକ୍ତ ତନ, ଅଧୁନାତନ। ହେଲା, ସେମିତି ମୟ ବି ଅଛି। ମୟ କ'ଣ? ଜଳଯୁକ୍ତ ମୟ, ଜଳମୟ। ସ୍ୱର୍ଣ୍ଣଯୁକ୍ତ ମୟ, ସ୍ୱର୍ଣ୍ଣମୟ। ସେମିତି ଆହୁରି ତର ବି ଅଛି। ପ୍ରିୟଯୁକ୍ତ ତର, ପ୍ରିୟତର। କ୍ଷୁଦ୍ରଯୁକ୍ତ ତର, କ୍ଷୁଦ୍ରତର। ହେଲା, ଇୟସ୍ ବି ଅଛି। ଇୟସ୍ ପ୍ରତ୍ୟୟ, ଇୟସ୍ ପ୍ରତ୍ୟୟ କ'ଣ ନା ବଳଯୁକ୍ତ ଇୟସ୍ ବଳିଆନ, ବହୁଯୁକ୍ତ ଇୟସ୍ ଭୂୟାନ, ବର୍ଷ ବୃଦ୍ଧ ଯୁକ୍ତ ଇୟସ୍ ବର୍ଷିୟାନ। ହେଲା, ସେମିତି ତମ, ତମ ପ୍ରତ୍ୟୟ ମଧ୍ୟ ରହିଛି ସଂସ୍କୃତରେ। ତମ ପ୍ରତ୍ୟୟ ରହିଛି। ତମ ପ୍ରତ୍ୟୟରେ କ'ଣ? ଦୀର୍ଘଯୁକ୍ତ ତମ, ଦୀର୍ଘତମ। ଇଷ୍ଠ ବି ରହିଛି। ଇଷ୍ଠ, ଇଷ୍ଠ କ'ଣ? ବଳଯୁକ୍ତ ଇଷ୍ଠ, ବଳିଷ୍ଠ। ହେଲା, ସ୍ଥାନୀୟ ବି ରହିଛି। ସ୍ଥାନୀୟ କେତୋଟି ପ୍ରତ୍ୟୟ ରହିଛି। ପିତୃଯୁକ୍ତ ସ୍ଥାନୀୟ, ପିତୃସ୍ଥାନୀୟ। ମାତୃଯୁକ୍ତ ସ୍ଥାନୀୟ, ମାତୃସ୍ଥାନୀୟ। ସେମିତି ଆଳୁ ବି ରହିଛି। ଦୟାଯୁକ୍ତ ଆଳୁ, ଦୟାଳୁ। ଭୟଯୁକ୍ତ ଆଳୁ, ଭୟାଳୁ। ହେଲା, ଏଭଳି ଅନେକ ସଂସ୍କୃତ ବା ତତ୍ସମ ତଦ୍ଧିତ ପ୍ରତ୍ୟୟ ରହିଛନ୍ତି। ଏବେ ଦେଖିବା କେତୋଟି ଓଡ଼ିଆ ତଦ୍ଧିତ ପ୍ରତ୍ୟୟ। ହେଲା, ଓଡ଼ିଆ ତଦ୍ଧିତ ପ୍ରତ୍ୟୟ ବା ତଦ୍ଭବ, ଯେଉଁଟା ସଂସ୍କୃତର ରୂପ ପରିବର୍ତ୍ତିତ ହେଇକି ଓଡ଼ିଆରେ ହେଇଛି, ତଦ୍ଭବ ତଦ୍ଧିତ ପ୍ରତ୍ୟୟ ବା ଓଡ଼ିଆ ତଦ୍ଧିତ ପ୍ରତ୍ୟୟ। ସଂସ୍କୃତ ତଦ୍ଧିତ ପ୍ରତ୍ୟୟ, ଓଡ଼ିଆ ତଦ୍ଧିତ ପ୍ରତ୍ୟୟ।
ଏବଂ କେତେକ ବିଦେଶୀ ତଦ୍ଧିତ ପ୍ରତ୍ୟୟ ମଧ୍ୟ ରହିଛନ୍ତି। ହେଲା, ତେବେ ଓଡ଼ିଆରେ କ'ଣ କ'ଣ ସବୁ ଅଛି? ଓଡ଼ିଆରେ ଅଛନ୍ତି ଆ, ଧୂଳିଯୁକ୍ତ ଆ ଧୂଳିଆ, କୁହୁଡ଼ିଯୁକ୍ତ ଆ କୁହୁଡ଼ିଆ। ହେଲା, ତାର ଅନେକ ଉଦାହରଣ ତୁମ ବହିରେ ରହିଛି, ସେ ଉଦାହରଣ ଗୁଡ଼ିକ ଦେଖିକି ପଢ଼ିବ। ହେଲା, ଯେଉଁଟା ନ ବୁଝିପାରିବ ପଚାରିବ। ହେଲା, ଆଳ, ଗାଈଯୁକ୍ତ ଆଳ ଗାଈଆଳ, ମଇଁଷିଯୁକ୍ତ ଆଳ ମଇଁଷିଆଳ। ହେଲା, ଆଳ ତଦ୍ଧିତ ପ୍ରତ୍ୟୟ ବି ରହିଛି। ସେମିତି ଆଳି, ଆଳି ବି ରହିଛି। ଦୀପଯୁକ୍ତ ଆଳି ଦୀପାଳି, ଖେଳଯୁକ୍ତ ଆଳି ଖେଳାଳି। ଆରି ବି ରହିଛି। ଆରି, ଶଙ୍ଖଯୁକ୍ତ ଆରି ଶଙ୍ଖାରି, କଂସାଯୁକ୍ତ ଆରି କଂସାରୀ। ହଁ, ସେମିତି ଆଳିଆ, ଆଳିଆ ତଦ୍ଧିତ ପ୍ରତ୍ୟୟ ମଧ୍ୟ ରହିଛନ୍ତି। ଯେମିତି କଣ୍ଟାଯୁକ୍ତ ଆଳିଆ କଣ୍ଟାଳିଆ, ବୁଦାଯୁକ୍ତ ଆଳିଆ ବୁଦାଳିଆ। ହେଲା, ସେମିତି ଇ ପ୍ରତ୍ୟୟ ମଧ୍ୟ ଓଡ଼ିଆରେ ବି ରହିଛନ୍ତି। ଯେମିତି ଘଣ୍ଟଯୁକ୍ତ ଇ ଘଣ୍ଟି। ଦେଖ, ସଂସ୍କୃତରେ ବି ଇ ଅଛି, ଓଡ଼ିଆରେ ବି ଇ ଅଛି। ତେଣୁ ତୁମକୁ ଶବ୍ଦ ଦେଖିକି ସେଇଟା ଅଭ୍ୟାସ କରିକି କେବଳ ମନେ ରଖିବାକୁ ପଡ଼ିବ। ହେଲା, ତାର କୌଣସି ସୂତ୍ର ନାହିଁ ଯେ ତୁମେ ସୂତ୍ର ଅନୁସାରେ ମନେ ରଖିଦେବ, ସେମିତି କିଛି ନାହିଁ। ତୁମକୁ ମନେ ରଖିବାକୁ ପଡ଼ିବ। ହେଲା, କେଉଁ କେଉଁ ଶବ୍ଦରେ ଇଟା ଓଡ଼ିଆ, ଇଟା ସଂସ୍କୃତରେ ବି ଅଛି। ହେଲା, ତେଣୁ ଓଡ଼ିଆରେ ବି ଅଛି। ତେଣୁ ସେ ଅନୁସାରେ ତୁମେ ମନେ ରଖିବ। ହେଲା, ତାପରେ ଇ ପ୍ରତ୍ୟୟ ପରେ ଓଡ଼ିଆରେ ଆହୁରି ରହିଛନ୍ତି, ଇଆ ପ୍ରତ୍ୟୟ ବି ଅଛି। ହେଲା, ଇଆ ପ୍ରତ୍ୟୟ ଅଛି, ଯେମିତି ମୂଲଯୁକ୍ତ ଇଆ ମୂଲିଆ, ହଳଯୁକ୍ତ ଇଆ ହଳିଆ। ସେମିତି ଦୀର୍ଘ ଇ ଲଗେଇକିରି ବି ପ୍ରତ୍ୟୟ ଅଛି। ତନ୍ତଯୁକ୍ତ ଇ ତନ୍ତି, ଦୋକାନଯୁକ୍ତ ଇ ଦୋକାନୀ। ହେଲା, ପରଦେଶଯୁକ୍ତ ଇ ପରଦେଶୀ। ଉଆ, ଉଆ ପ୍ରତ୍ୟୟ ମଧ୍ୟ ରହିଛନ୍ତି ଓଡ଼ିଆରେ। ମିଛଯୁକ୍ତ ଉଆ ମିଛୁଆ, ଗାଲଯୁକ୍ତ ଉଆ ଗାଲୁଆ। ଉଆ ପ୍ରତ୍ୟୟ ମଧ୍ୟ ଓଡ଼ିଆରେ ରହିଛନ୍ତି। ଓଡ଼ିଆ ତଦ୍ଧିତ ପ୍ରତ୍ୟୟ ମନେ ରଖିବା ଟିକେ ସହଜ, କିନ୍ତୁ ସଂସ୍କୃତଟା ଟିକେ କଷ୍ଟ। ତୁମେ କିନ୍ତୁ ମନେ ରଖିବାକୁ ଚାହିଁଲେ ମନେ ରହିବ। ହେଲା, ସେମିତି ଉରା, ଉରା ପ୍ରତ୍ୟୟ ମଧ୍ୟ ରହିଛନ୍ତି। ଯେମିତି ଦାନ୍ତଯୁକ୍ତ ଉରା ଦାନ୍ତୁରା, ମନ୍ତ୍ରଯୁକ୍ତ ଉରା ମନ୍ତୁରା। ଆମେ କହୁନା ମନ୍ତୁରା ଲୁଣ, ମନ୍ତୁରା କ'ଣ? ମନ୍ତ୍ରଯୁକ୍ତ ଉରା। ଉରା ପ୍ରତ୍ୟୟ ସେଠି ଲାଗିଛି, ତଦ୍ଧିତ ପ୍ରତ୍ୟୟ। ଏଲି, ଏଲି ମଧ୍ୟ ରହିଛନ୍ତି। ରୂପାଯୁକ୍ତ ଏଲି ରୂପେଲି। ରୂପା ହେଉଛି କ'ଣ? ଏମିତି ରୂପା ଯୁକ୍ତ ଏଲି କ'ଣ ହେଲା? ରୂପେଲି। ରୂପା ହେଉଛି ବିଶେଷ୍ୟ, ଏଲି ହେଉଛି ତଦ୍ଧିତ ପ୍ରତ୍ୟୟ। ଯେହେତୁ ଏଇଟା ବିଶେଷ୍ୟ, ତେଣୁ ଏଇଟା ତଦ୍ଧିତ ପ୍ରତ୍ୟୟ, ଏଇଟା ହେବ ତଦ୍ଧିତ ପଦ। ହେଲା, ଏଇଭଳି ଭାବରେ ତୁମକୁ ମନେ ରଖିବାକୁ ପଡ଼ିବ। ଏମିତି କରିକି ମନେ ରଖିଲେ ମନେ ରହିବ। ହେଲା, ସେମିତି କା ବି ଅଛି, ଯେମିତି କା ବା କାର। ହେଲା, କା ବା କାର ହେଉଛନ୍ତି ଗୋଟିଏ। ହେଲା, ଯେମିତି ଆଜି ଯୁକ୍ତ କାର ଆଜିକାର, କାଲି ଯୁକ୍ତ କାର କାଲିକାର। ହେଲା, ସେମିତି କୁଳା, କୁଳା ବି ଅଛି। ତୁମେ ଜାଣିଥିବ, ଓଡ଼ିଆରେ ବ୍ୟବହାର କରୁଛ, ଡରକୁଳାଟା କିରେ? ହଁ, ଡର ଯୁକ୍ତ କୁଳା ଡରକୁଳା। ହେଲା, ସେମିତି ବନ୍ତ ବା ମନ୍ତ ଅଛନ୍ତି। ହଁ, ଯେମିତି ଗୁଣଯୁକ୍ତ ବନ୍ତ ଗୁଣବନ୍ତ, ଧନଯୁକ୍ତ ବନ୍ତ ଧନବନ୍ତ। ହେଲା, ଏଇଭଳି ଭାବରେ ବୁଦ୍ଧିଯୁକ୍ତ ମନ୍ତ ବୁଦ୍ଧିମନ୍ତ। ଏଇଭଳି। ତାପରେ ଚିଆ, ଚିଆ ପ୍ରତ୍ୟୟ ବି ଆମେ ବ୍ୟବହାର କରୁଛେ ଓଡ଼ିଆରେ। ହଁ, କ'ଣ ଯେମିତି ପାଣିଯୁକ୍ତ ଚିଆ ପାଣି ଚିଆ। ଆମେ କହୁନେ ଏ ଚାଟା ପାଣି ଚିଆ ଲାଗୁଛି, ପାଣି ଚିଆ କ'ଣ? ପାଣିଯୁକ୍ତ ଚିଆ। ହେଲା, ସେମିତି ପଣ, ପଣ ବି ଆମେ ବ୍ୟବହାର କରୁଛେ। ଟାଣଯୁକ୍ତ ପଣ ଟାଣପଣ, ବୀରଯୁକ୍ତ ପଣ ବୀରପଣ। ହେଲା, ତ ଏଇଭଳି ଭାବରେ ଓଡ଼ିଆରେ ଏମିତି ଅନେକ ତଦ୍ଧିତ ପ୍ରତ୍ୟୟ ରହିଛନ୍ତି। ଏବେ ଦେଖିବା କେତୋଟି ତଦ୍ଧିତ ପ୍ରତ୍ୟୟ ଆମେ ବିଦେଶୀ ଭାଷାରୁ ମଧ୍ୟ ଆଣିଛେ। ବୈଦେଶିକ ତଦ୍ଧିତ ପ୍ରତ୍ୟୟ, ଅର୍ଥାତ୍ ବିଦେଶୀ ଭାଷାମାନଙ୍କର ପ୍ରଭାବ ଆମ ଭାଷାରେ ରହିଛି। କାରଣ ବିଦେଶୀ ମାନେ ଆମକୁ ଅନେକ ଦିନ ଧରି ଶାସନ କରିଛନ୍ତି, ଏଇଠି ଥିଲେ, ତେଣୁ ତାଙ୍କ ଭାଷାର ପ୍ରଭାବ ଆମ ଭାଷା ଉପରେ ନିଶ୍ଚିତ ଭାବରେ ପଡ଼ିଛି। ତେଣୁ ଅନେକ ବୈଦେଶିକ ପ୍ରତ୍ୟୟ ଆମ ଭାଷାରେ ମଧ୍ୟ ଆସିଯାଇଛନ୍ତି। ହେଲା, ତାଙ୍କ ଭିତରୁ ଗୋଟେ ହେଉଛି ଖାନା। ହେଲା, ଛାପାଯୁକ୍ତ ଖାନା ଛାପାଖାନା, ଡାକ୍ତରଯୁକ୍ତ ଖାନା ଡାକ୍ତରଖାନା, ହଁ ନା ନାଇଁ? ସେମିତି ଖୋର, ଜିଦ୍ ଯୁକ୍ତ ଖୋର ଜିଦଖୋର।
ଯୁଦ୍ଧଯୁକ୍ତ ଖୋର, ଯୁଦ୍ଧଖୋର। ହେଲା, ଯେମିତି ଗର, ଗର ଆମେ ବ୍ୟବହାର କରୁଛେ, କାରିଯୁକ୍ତ ଗର, କାରିଗର, ସଉଦାଯୁକ୍ତ ଗର, ସଉଦାଗର, ନା ନାଇଁ? ସେମିତି ଗିରି, ବାବୁଯୁକ୍ତ ଗିରି, ବାବୁଗିରି, ଦାଦାଯୁକ୍ତ ଗିରି, ଦାଦାଗିରି, ନା ନାଇଁ? ଯେମିତି ଆମି, ଆମି ବି ଆମେ ଠକଯୁକ୍ତ ଆମି, ଠକାମି, ଦୁଷ୍ଟଯୁକ୍ତ ଆମି, ଦୁଷ୍ଟାମି, ବାଜ, ବାଜ ବି ବ୍ୟବହାର କରୁଛେ। ଏସବୁ ବୈଦେଶିକ ତଦ୍ଧିତ ପ୍ରତ୍ୟୟ, ଅର୍ଥାତ୍ ବୈଦେଶିକ ଭାଷାମାନଙ୍କର ଭାଷାରୁ ଏଇ ପ୍ରତ୍ୟୟ ଗୁଡ଼ିକ ଆସିଛି। ହେଲା, ବାଜ ହେଲା ଧପ୍ପାଯୁକ୍ତ ବାଜ, ଧପ୍ପାବାଜ, ଧୋକାଯୁକ୍ତ ବାଜ, ଧୋକାବାଜ। ହେଲା, ବାଲା, ବାଲା ଆମେ ବ୍ୟବହାର କରୁଛେ, ନା ନାଇଁ? ଘରଯୁକ୍ତ ବାଲା, ଘରବାଲା, ଗାଡ଼ିଯୁକ୍ତ ବାଲା, ଗାଡ଼ିବାଲା। ଦାର ବି ଆମେ ବ୍ୟବହାର କରୁଛେ, ଦାର ଯେମିତି ଜମିଯୁକ୍ତ ଦାର, ଜମିଦାର। ହେଲା, ତ ଏଇଭଳି ଭାବରେ ଅନେକ ବୈଦେଶିକ ତଦ୍ଧିତ ପ୍ରତ୍ୟୟର ପ୍ରଭାବ ମଧ୍ୟ ଆମ ଓଡ଼ିଆ ଭାଷାରେ ରହିଛି। ହେଲା, ଯେମିତି ଜମି ଯୁକ୍ତ ବାଲା କ'ଣ ହେଲା? ଜମିବାଲା। ହେଲା, ଜମିବାଲା, ଜମିଟା ହେଉଛି କ'ଣ? ବିଶେଷ୍ୟ। ଜମିଟା ଯେହେତୁ ବିଶେଷ୍ୟ, ଏଇଟା ତଦ୍ଧିତ ପ୍ରତ୍ୟୟ। ହେଲା, ଏଇଟା କ'ଣ? ତଦ୍ଧିତ ପଦ। ବୁଝିପାରିଲ? ତେଣୁ ଏଇଭଳି ଭାବରେ ତୁମକୁ ମନେ ରଖିବାକୁ ପଡ଼ିବ। ତେବେ ମୁଁ ଆଶା କରୁଛି ତୁମେ ତଦ୍ଧିତ ପ୍ରତ୍ୟୟ ଭଲ ଭାବରେ ବୁଝିପାରିଥିବ ଏବଂ ତୁମ ବହିରେ ଅନେକ ଉଦାହରଣ ରହିଛି, ସେ ସବୁଗୁଡ଼ିକ ଉଦାହରଣ ପଢ଼ିବ, ଭଲ ଭାବରେ ଅଭ୍ୟାସ କରିବ। ଯଦି ତା ଭିତରୁ କିଛି ସନ୍ଦେହ ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ହେଲା, ଧନ୍ୟବାଦ।